ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ପଛର କାରଣ ବର୍ଣ୍ଣନା କରି ସେ କହିଛନ୍ତି ଯେ ଲଢ଼ିବାକୁ ମୋ ପାଖରେ ଆବଶ୍ୟକ ପାଣ୍ଠି ନାହିଁ। ସେ କହିଛନ୍ତି ଯେ ବିଜେପି ସଭାପତି ଜେପି ନଡ୍ଡା ତାଙ୍କୁ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ବିକଳ୍ପ ଦେଇଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ମୋ ପାଖରେ ସେତିକି ଟଙ୍କା ନାହିଁ। ସେ ଆନ୍ଧ୍ରପ୍ରଦେଶ ହେଉ ବା ତାମିଲନାଡୁ, ଜିତିବାକୁ ଅଲଗା ଅଲଗା ମାନଦଣ୍ଡର ବି ଆବଶ୍ୟକତା ଅଛି। ସେ କହିଛନ୍ତି ଯେ ମୁଁ କୃତଜ୍ଞ ମୋର ନିବେଦନକୁ ଗ୍ରହଣ କରିଥିବାରୁ, ସେଥିପାଇଁ ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହିଁ। ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ଦେଶର ଅର୍ଥମନ୍ତ୍ରୀଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ ପର୍ଯ୍ୟାପ୍ତ ଅର୍ଥନାହିଁ କାହିଁକି, ସେ କହିଛନ୍ତି, ମୋର ବେତନ, ମୋର ରୋଜଗାର ଏବଂ ସଞ୍ଚୟ ମୋର ଭାରତର ଏକୀଭୂତ ପାଣ୍ଠି ନୁହେଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।